କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ରାଜନ ତାଙ୍କ ମାଆଙ୍କୁ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛୁ ତୁ କହ। ତାପରେ ତାଙ୍କ ମା କୁହନ୍ତି, ତୁ ଜମା ବ୍ୟସ୍ତ ହେନା, କାଲି ସକାଳ ହେଲେ ମୁଁ ପୂର୍ଣ୍ଣିମାକୁ ନେଇକି ଏଠି ଚାଲିଯିବି। ସେଇଠୁ ରେଖା କୁହନ୍ତି, ଆପଣ କୁଆଡ଼େ ବି ଯିବେନି, ଏଥର ଆପଣ ଆମ ସାଙ୍ଗରେ ଏଇଠି ରହିବେ। ତାପରେ ରାଜନ କୁହନ୍ତି, ମା ତମ ଦେହ ଭଲ ନାହିଁ, ଏଇଭଳିଆ କଣ୍ଡିସନରେ ମୁଁ କ'ଣ କୁଆଡ଼େ ଛାଡ଼ିପାରିବି? ସେଇଠୁ ତାଙ୍କ ମା କୁହନ୍ତି, ଯଦି ମୋତେ ଛାଡ଼ି ନପାରିବୁ ପୂର୍ଣ୍ଣିମାକୁ ଏଠି ରହିବାକୁ ଦେ ବାବା। ସେଇଠୁ ରାଜନ ତାଙ୍କ ମାଆର ଏମିତି କଥା ଶୁଣି ବହୁତ ଚିନ୍ତାରେ ପଡ଼ିଯାଆନ୍ତି, ଆଉ ସେ କ'ଣ କରିବେ ଭାବିପାରନ୍ତିନି। କିନ୍ତୁ ଏପଟେ ପୂର୍ଣ୍ଣିମା ତାଙ୍କ ସମସ୍ତଙ୍କ କଥା ଶୁଣି ଭାବନ୍ତି, ବାପା ମୋତେ ଏ ଘରେ ରହିବାକୁ ଅନୁମତି ଦେଲେ ବି ତାଙ୍କ ବ୍ୟବହାର କେବେ ବଦଳିବନି। ଏମିତି ପରିସ୍ଥିତିରେ ମୁଁ ଏଠି ରହିବାଟା କ'ଣ ଠିକ୍ ହେବ? ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, କ'ଣ ପୂର୍ଣ୍ଣିମା ଏଠି ରହିବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।